ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ଆଉ ହବ? ବାଟରୁ ଘାଟରୁ ଗୋଟେ ଆଣିକି ମୁଣ୍ଡରେ ବସେଇଲେ ଲୋକଙ୍କୁ ଯାହା ହବା କଥା ସେଇ କଥା ହିଁ ହେଇଛି। ଏହି ମହାତ୍ମାଙ୍କୁ ମୋ ହାତ ରନ୍ଧା ଖାଇବା ଭଲ ଲାଗୁନି। ଆରେ, ସକାଳୁ ଉଠି କେତେ କଷ୍ଟରେ ସମସ୍ତେ ଖାଇବେ ବୋଲି ବସି ବସି ଦହିବରା ତିଆରି କଲି। ସମସ୍ତେ ଖାଇଲେ, କାହା ପାଟି ତ ଖୋଲିଲେନି। ଇଏ କହୁଛି କଣ ନା ଦହିବରା ଖରାପ। 30 ବର୍ଷ ହେଲା ମୁଁ ରୋଷେଇ କରିକି ଆସୁଛି, ଆଜି ପର୍ଯ୍ୟନ୍ତ କେହି ଖୁଣି ନଥିଲେ। ଇଏ ଆସି କହିଲା କଣ ନା ଦହିବରା ଭଲ ଲାଗୁନି, ମୋ ରୋଷେଇ ଭଲ ଲାଗୁନି।
ମୁଁ ଆପଣଙ୍କୁ କିଛି ଭୁଲ କହିନି। ହୁଏତ ଆପଣ ବରା ଠିକ୍ ସେ ଛାଣି ପାରିନାହାନ୍ତି, ସେଥିପାଇଁ ଏତେ ସାରା ତେଲ ବରା ଭିତରେ ବୁଡ଼ିକି ରହିଯାଇଛି।
ହଁ ମାମା, ବିగ్ ବ୍ରଦର ତ କିଛି ଭୁଲ କହୁନାହାନ୍ତି। ଦେଖିଲ, ଦେଖ ଏ ବରାକୁ ଦେଖ। ଏ ବରାକୁ ହାତରେ ଚିପି ଦେଲା ବେଳକୁ ଏଥିରୁ ଖାଲି ତେଲ ବୋହି ପଡୁଛି।
ତୁ ଚୁପ୍ କର। ଦେଖିଲେ ତ ବାପା, ଇଏ ଘରକୁ ଆସିବା ଗୋଟାଏ ଦିନ ବି ହେଇନି, ତା ବୁଦ୍ଧିରେ ପଡି ରିଷି ମୋ ମୁହଁରେ ଜବାବ ଦେବା ଆରମ୍ଭ କଲାଣି। ଆକୁ ହିଁ କହନ୍ତି ସଙ୍ଗ ଦୋଷ।
ଆପଣ ଅଯଥାରେ ରିଷି ଉପରେ ରାଗୁଛନ୍ତି। ଏକ୍ସେସ୍ ତେଲ ଦେହ ପାଇଁ ଖରାପ, ଆଉ ପାଟିକୁ ଆଦୌ ଟେଷ୍ଟ ନୁହଁ। ଆଉ ତା ସହିତ ଦହିରେ ଆପଣ ଯୋଉ ଛୁଙ୍କ ଦେଇଛନ୍ତି ସେଇଟା ଦେଖନ୍ତୁ, ସେଥିରେ କେତେ ତେଲ ଭାସୁଛି।
ହେଁ, କଣ ହେଲା? ଦହିରେ ଛୁଙ୍କ ଦେବେ ବି ମତେ ଆସୁନି? ଦେଖୁଛ ତ କଣ କହୁଛି, ଦେଖୁଛ ତ?
ମାଇଁ, ମାଇଁ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
ଆରେ 30 ବର୍ଷ ହେଲା ମୁଁ ରୋଷେଇ କରିକି ଆସୁଛି, ତାପରେ ବି ମତେ ଯଦି କିଏ କହିବ ମତେ ରୋଷେଇ ଆସୁନି ବୋଲି, ଏ ଘରେ ମୁଁ ନିଆଁ ଲଗେଇଦେବି।
ଏତେ ବର୍ଷ ଧରି ରୋଷେଇ କଲା ପରେ ବି ଆପଣ ଏତେ ଖରାପ ଖାଇବା ତିଆରି କରୁଛନ୍ତି।
ଦେଖ, ଖାଇବାକୁ କେବେ ଖରାପ କହିବୁନି ହେଲା। ସମସ୍ତଙ୍କ ପାଇଁ ଟେଷ୍ଟଟା ସମାନ ହେଇନଥାଏ। ସେଇ ସେମ୍ ଖାଇବା କାହାକୁ ଲୁଣିଆ ଲାଗେ ତ କାହାକୁ ଅଲଣା ଲାଗେ, କାହାକୁ ରାଗ ଦରକାର ପଡ଼େ ତ କାହାକୁ ବେଶୀ ରାଗ ଲାଗେ, କାହାକୁ ଭଲ ଲାଗେ ତ ଆଉ କାହାକୁ ଆଦୌ ଭଲ ଲାଗେନି। କିନ୍ତୁ ଖାଇବାଟା ସେଇ ଏକା ହେଇଥାଏ ହେଲା। ଲୋକ ଅଲଗା ହେଲେ ଟେଷ୍ଟଟା ଅଲଗା ହେଇଥାଏ। ଏ କଥା ତୁ ବୁଝୁନୁ କଣ ପାଇଁ?
ଲୁଣି, ଅଲଣା ଆଉ ରାଗ ଏସବୁ ତ ମୁଁ ବୁଝିପାରୁଛି, କିନ୍ତୁ ଖୁସି, ଖାଇବାରେ ଯେତିକି ତେଲ ପଡ଼େ, ଯଦି ତାଠୁ ଅଧିକା ତେଲ ପଡ଼ିବ ତ ସେ ଖାଇବା କେମିତି ଟେଷ୍ଟ ଲାଗିବ? ଏଇଟା କ'ଣ ମଣିଷ ଖାଇପାରିବ?
ହେଁ, ଏଇ କଣ କହିବାକୁ ଚାହୁଁଛୁ ତୁ? ଆମେ ମାନେ ମଣିଷ ନୁହଁ, ପଶୁ, ଗାଈ ଗୋରୁ? ହଁ ବାପା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଇଏ ଏବେ ଏ ଘରୁ ବାହାରିବ, ଜଲ୍ଦି ତାକୁ ବାହାର କରନ୍ତୁ, ନହେଲେ ମୁଁ ଏଇଠି ବସିଲି, ଇଏ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ବସିଲି ଏଇଠି।
ମାଇଁ, ରୋଷେଇ ଘରେ କିଛି ବସିଥିଲା କି?
ହେ ଭଗବାନ, ଆରେ କ୍ଷୀର ବସେଇଥିଲି, ଗଲା ସବୁ ପୋଡ଼ି ଜଳି ଚୁଲିକି ଗଲା। ସତ୍ୟନାଶ, କେବଳ ଆରି ପାଇଁ, ସବୁ କିଛି ଆରି ପାଇଁ। ସେ କୋଉଠୁ ଆସିଲା କେଜାଣି, ପୋଡ଼ି ଜାଳି ସବୁ କିଛି ଘରକୁ ଧ୍ୱଂସ କରିକି ଏ ଘରୁ ଯିବ ସିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।